ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ରୋକିବା ପାଇଁ ଅନେକ ଦିନରୁ ପ୍ରୟାସ ଜାରି ରହିଛି। ଆମେରିକାର ମଧ୍ୟସ୍ଥତାରେ ଦୁଇ ଦେଶ ମଧ୍ୟରେ ଦୁଇଟି ପର୍ଯ୍ୟାୟ ବୈଠକ ଶେଷ ହୋଇଛି। ରୁଷ, ୟୁକ୍ରେନ ଏବଂ ଆମେରିକା ମଧ୍ୟରେ ତୃତୀୟ ପର୍ଯ୍ୟାୟ ବୈଠକ ଜେନେଭାରେ ଅନୁଷ୍ଠିତ ହେବ। କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ ପରବର୍ତ୍ତୀ ବୈଠକ ବିଷୟରେ ସୂଚନା ଦେଇଛନ୍ତି। ତୁର୍କୀ ସମ୍ବାଦ ସଂସ୍ଥା ଆନାଡୋଲୁ ଏଜେନ୍ସି ରିପୋର୍ଟ ଅନୁସାରେ ଏହି ବୈଠକ ଫେବୃଆରୀ 17, 18 ତାରିଖରେ ସୁଇଜରଲ୍ୟାଣ୍ଡର ଜେନେଭାରେ ଅନୁଷ୍ଠିତ ହେବ। ତେବେ କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ ଏକ ପ୍ରେସ୍ ବ୍ରିଫିଂ ସମୟରେ ଗଣମାଧ୍ୟମକୁ କହିଛନ୍ତି, ଆସନ୍ତା ସପ୍ତାହରେ ଅନୁଷ୍ଠିତ ହେବ ବୋଲି ସହମତ ହୋଇଛି। ତେବେ ଆମେ ଆପଣଙ୍କୁ ସ୍ଥାନ ଏବଂ ତାରିଖ ବିଷୟରେ ଜଣାଇବୁ, କିନ୍ତୁ ଏହା ପରବର୍ତ୍ତୀ ସପ୍ତାହରେ ଅନୁଷ୍ଠିତ ହେବ। ଜାନୁଆରୀରେ ଏବଂ ଏହି ମାସ ଆରମ୍ଭରେ ୟୁଏଇ ରାଜଧାନୀ ଆବୁଧାବିରେ ଆମେରିକା ମଧ୍ୟସ୍ଥତାରେ ଶାନ୍ତି ଆଲୋଚନାର ଦ୍ୱିତୀୟ ପର୍ଯ୍ୟାୟ ରୁଷ ଏବଂ ୟୁକ୍ରେନ ଶେଷ କରିଥିଲେ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଉଭୟ ପକ୍ଷ ପ୍ରଥମ ଥର ପାଇଁ ଯୁଦ୍ଧବନ୍ଦୀ ବିନିମୟ ପାଇଁ ସହମତ ହୋଇଥିଲେ। ଫେବୃଆରୀ ଆରମ୍ଭରେ ଆମେରିକା ମଧ୍ୟସ୍ଥତାରେ ରୁଷ ୟୁକ୍ରେନ ମଧ୍ୟରେ ଆଲୋଚନାରେ ଦୁଇ ଦେଶ ଏକ ବଡ଼ ପରିମାଣର କଏଦୀ ବିନିମୟ ପାଇଁ ସହମତ ହୋଇଥିଲେ, କିନ୍ତୁ କ୍ଷେତ୍ରୀୟ ବ୍ୟବସ୍ଥା, ଯୁଦ୍ଧବିରତି ଭଳି ପ୍ରମୁଖ ପ୍ରସଙ୍ଗରେ କୌଣସି ଠୋସ୍ ସଫଳତା ମିଳିନଥିଲା। ତେବେ ଏକ ଏଜେନ୍ସି ଅନୁଯାୟୀ ୟୁକ୍ରେନର ଜାତୀୟ ସୁରକ୍ଷା ଓ ପ୍ରତିରକ୍ଷା ପରିଷଦର ସଚିବ ରୁସ୍ତମ ଉମେରୋଭ କହିଛନ୍ତି ଯେ ୟୁକ୍ରେନୀୟ ପ୍ରତିନିଧିମଣ୍ଡଳ ଏକ ସମ୍ମାନଜନକ ଏବଂ ସ୍ଥାୟୀ ଶାନ୍ତି ଦାବି କରିଛି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଫଳାଫଳ ପ୍ରକାଶ କରିନାହିଁ। ଆଲୋଚନା ଶେଷ ହେବା ପରେ ରୁଷ ଏବଂ ୟୁକ୍ରେନ ଦ୍ୱାରା କୌଣସି ମିଳିତ ବିବୃତ୍ତି ଜାରି କରାଯାଇନଥିଲା, ଯାହା ଦୁଇ ଦେଶ ମଧ୍ୟରେ ଭୂମି ବିବାଦ, ଯୁଦ୍ଧବିରତି ଏବଂ ସୁରକ୍ଷା ଗ୍ୟାରେଣ୍ଟି ଭଳି ପ୍ରସଙ୍ଗରେ ମତଭେଦକୁ ସୂଚାଉଛି। Bureau report, Dinalipi live.